ଖରିଆର ରୋଡ ଏନ୍ଏସି ନିର୍ବାହୀ ଅଧିକାରୀଙ୍କୁ ଆକ୍ରମଣ। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଏନ୍ଏସିରେ ଅଘଟଣ ହୋଇଥିବା ବେଳେ ନିର୍ବାହୀ ଅଧିକାରୀ କମଳାକାନ୍ତ ରଥଙ୍କୁ ଆସିଥିବା ନାଗରିକ ଅତର୍କିତ ଆକ୍ରମଣ କରିଛନ୍ତି। ତାଙ୍କ ଉପରକୁ ଚୌକି ଫିଙ୍ଗିବାର ପ୍ରୟାସ କରିଥିବା ବେଳେ ସାଧାରଣ ଲୋକ ଉତ୍ତେଜିତ ବ୍ୟକ୍ତିଙ୍କୁ କାବୁ କରି ବାହାରକୁ ପଠାଇଥିଲେ। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର କାର୍ଯ୍ୟକାରିତା ପ୍ରମାଣପତ୍ର ଦେବା ପାଇଁ ମିଳିତ ରୂପେ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ସହାୟତା ପାଣ୍ଠି ସହ ବିଭିନ୍ନ ପାଣ୍ଠିର କାର୍ଯ୍ୟକାରିତା ଉପରେ ସରକାର ଏକ ପତ୍ରାଳାପ ହୋଇଥିଲା। ନୂଆପଡ଼ା ବିଧାୟକ ପ୍ରତିନିଧି ଜୋଇ ଢୋଲକିଆ ମଧ୍ୟ ଉପସ୍ଥିତ ଥିଲେ। ଟେବୁଲ ବଡ଼ାଇ କାଗଜାତ ଫିଙ୍ଗିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।